Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ପଞ୍ଚୁକ ଥାଳି ବନେଇକି ଦେଖେଇବି। ତ ପଞ୍ଚୁକରେ ଆମେ 5 ଦିନ ତ ନିରାମିଷ ଖାଇଥାଉ। ତ ବିନା ପିଆଜ ରସୁଣରେ ମୁଁ ଏଇସବୁ ତରକାରୀ ଗୁଡ଼ାକ ବହୁତ ସହଜରେ ଆଉ କମ୍ ସମୟରେ ବନେଇକି ଦେଖେଇବି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ତ ଚାଲନ୍ତୁ ଏବେ ଆମେ ପଞ୍ଚୁକ ଥାଳି ବନେଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ପାଳଙ୍ଗ ଶାଗ ତାକୁ ମୁଁ ଘାଣ୍ଟ ବନେଇବି। ତ ତା ପାଇଁ ମୁଁ ଏଠି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ ମୁଁ 2 ଗ୍ଲାସ୍ ପାଣି ନେଉଛି। ଆପଣ ପରିବାକୁ ଦେଖିକି ପାଣି ନେବେ। ତ ଏଠି ମୁଁ ପାଣି ଗରମ କରିବା ପାଇଁ ବସେଇ ଦେଇଛି। ଏଠି ମୁଁ କିଛି ପରିବା କାଟି ନେଇଛି। ଏଠି ମୁଁ କିଛି ଖୁମ ଆଳୁ, ଆଳୁ, ବାଇଗଣ ଆଉ ଅଳ୍ପ ମୂଳା। ମୂଳା ଦେଲେ ନା ତରକାରୀଟି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଶୀତ ଦିନରେ ତ ପ୍ରାୟତଃ ପରିବା ଗୁଡ଼ା ବହୁତ ତାଜା ତାଜା ପରିବା ମାର୍କେଟରେ ମିଳେ। ତ ମୁଁ ଏମିତି ହିଁ ପରିବାକୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। ଆପଣ ଆପଣଙ୍କର ପସନ୍ଦ ଅନୁଯାୟୀ ଆପଣ ସେମିତି କାଟିବେ। ତ ଏଠି ଏବେ ମୁଁ ସବୁ ପରିବାକୁ ଦେଇଦେଲି। ଏବେ ସେଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି, କାରଣ ପରିବା ଟିକେ ସିଝିବ, ତ ହଳଦୀ ଗୁଣ୍ଡ ଟିକେ ଦେବି। ସେଥିରେ ଲୁଣ ଦେଇଦେବି ଆଉ ଟିକେ ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ସେଥିରେ ଢାଙ୍କୁଣୀ ଦେଇ ତାକୁ ଭଲ ଭାବରେ ଟିକେ ସିଝେଇ ନେବି। ଏବେ ଆମର ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି, ପାଣି ବି ମରିଗଲାଣି ଦେଖୁଛନ୍ତି। ଏବେ ସେଥିରେ ମୁଁ ପାଳଙ୍ଗ ଶାଗ, 2 ବିଡ଼ା ପାଳଙ୍ଗ ଶାଗ ନେଇଛି। ତାକୁ ମୁଁ ଏମିତି ଭଲ ଭାବରେ ଧୋଇ କାଟି ନେଇଛି। ଏବେ ମୁଁ ପାଳଙ୍ଗ ଶାଗକୁ ଦେଇଦେବି ଆଉ ତାକୁ ମଧ୍ୟ ଟିକେ ସିଝେଇ ନେବି। ପାଳଙ୍ଗ ଶାଗରୁ ଟିକେ ପାଣି ବାହାରିଥାଏ, ତ ଆମେ ତାକୁ ଟିକେ ଅଳ୍ପ ପାଣି ଦେଇ ପରିବାକୁ ସିଝେଇ ନେବେ। ତ ମୁଁ ଏବେ ଶାଗଟିକୁ ସିଝେଇକି ବାହାର କରିନେଲି। ଏବେ ମୁଁ ତେଲ ଦେଇଦେବି। ତେଲରେ ମୁଁ କିଛି ବଡ଼ି ନେଇଛି, ବଡ଼ିକୁ ଏମିତି ଭଲ ଭାବରେ ଭାଜି ନେବି। ଏବେ ସେଇ ତେଲରେ ମୁଁ ଛୁଙ୍କ ଦେବି। ତ ଏଠି ମୁଁ 2ଟା ଶୁଖିଲା ଲଙ୍କାକୁ ଏମିତି କାଟି ନେଇଛି। ଏବେ ସେଥିରେ ମୁଁ ପଞ୍ଚ ଫୁଟଣ ଦେଇଦେବି। ତାକୁ ଟିକେ ଭଲ ଭାବରେ ଭାଜି ନେବି। ଏବେ ସେଥିରେ ମୁଁ ଅଦାକୁ ଛେଞ୍ଚିକି ରଖିଥିଲି, ତାକୁ ଦେଇଦେବି। ଆପଣ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ସାଙ୍ଗରେ ଛେଞ୍ଚିକି ମଧ୍ୟ ନେଇପାରିବେ, ତାର ଟେଷ୍ଟ ବି ଭଲ ଲାଗିଥାଏ। ତ ତାପରେ ମୁଁ ଅଦାଟିକୁ ଭାଜି ନେଲା ପରେ ମୁଁ ସେଥିରେ ଯେଉଁ ସିଝେଇକି ରଖିଥିବା ପାଳଙ୍ଗ ଶାଗ ଆଉ ପରିବାକୁ ଦେଇଦେବି ଆଉ ତାକୁ ଭଲ ଭାବରେ ଦେଖନ୍ତୁ ଏମିତି ଘାଣ୍ଟି ନେବି। ଏବେ ସେଥିରେ ମୁଁ ଭାଜିକି ଯେଉଁ ବଡ଼ି ରଖିଥିଲି ତାକୁ ଦେଇଦେବି, ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବି। ଆପଣ ପାଳଙ୍ଗ ଶାଗ ଘାଣ୍ଟଟି ଏମିତି ହିଁ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିଥାଏ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ପାଳଙ୍ଗ ଶାଗରେ ଜମାରୁ ପାଣି ରଖିବେନି, ପୁରା ଶୁଖା ଶୁଖା କରିଦେବେ, ଦେଖିବେ ତା'ର ଟେଷ୍ଟ ଆହୁରି ଭଲ ଆସିବ। ଏବେ ସେଥିରେ ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇ ତାକୁ ମଧ୍ୟ ଆଉ ଟିକେ ଭଲ ଭାବରେ ଗୋଳେଇ ନେବି। ଆପଣ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ, କାରଣ ମୁଁ ଏଠି ଟିକେ ଲଙ୍କା, ଶୁଖିଲା ଲଙ୍କା ଦେଇଛି, ତ ମୁଁ ଗୁଣ୍ଡ ଦେଉନାହିଁ। ତ ଏମିତି ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ଆମର ପାଳଙ୍ଗ ଶାଗଟି ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ୟାକୁ ବାହାରକୁ ବାହାର କରିନେବା। ଏବେ ମୁଁ ପୋଟଳ ଆଳୁ ନଡ଼ିଆ ରସ ଦେଇ ତା'ର ମୁଁ ମଲାଇକାରୀ ବନେଇବି। ତ ଏବେ ସେଥିରେ ମୁଁ ତେଲ ନେଇ ନେଇଛି, ରିଫାଇନ୍ ତେଲ ନେଇଛି। ଏବେ ସେଥିରେ ମୁଁ କାଟିକି ରଖିଥିବା ଆଳୁ ଆଉ ପୋଟଳକୁ ଏମିତି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି, ତାକୁ ଦେଇ ତାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଠି ଆମର ପୋଟଳ ଆଳୁକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ଆମେ ୟାକୁ ବାହାରକୁ ବାହାର କରିନେବା। ଏବେ ସେଇ କଢ଼େଇରେ ମୁଁ ତେଲ ଦେଇଦେଇଛି। ତେଲରେ ମୁଁ ଅଳ୍ପ ଟିକେ ଚିନି ଦେବି। ଚିନି ଦେଲେ କଲର୍ ଆସେ, ପ୍ଲସ୍ ଭଲ ବି ଲାଗେ, ତରକାରୀଟା ଟିକେ ମିଠା ମିଠା ଲାଗେ, ଭଲ ବି ଲାଗେ। ତ ଚିନିଟା ଏମିତି ଆମର କଲର୍ ହେଇ ଆସିଲାଣି। ଏବେ ସେଥିରେ ମୁଁ କଞ୍ଚା ଲଙ୍କା 2ଟା ଦେଇଦେବି। ଏବେ ସେଥିରେ ମୁଁ ବହୁତ ସାରା ଅଦାକୁ ଏମିତି କୋରିକି ନେଇଥିଲି, ତାକୁ ଦେଇଦେବି। ଅଦା ଟିକେ ଭଲ ଭାବରେ ଭାଜି ହେଇ ଆସିଲେ ସେଥିରେ ମୁଁ କଟା ଟମାଟରକୁ ଦେଇଦେବି ଆଉ ତାକୁ ଟିକେ ନରମ ହେବା ପାଇଁ ଛାଡ଼ିଦେବି। ଟମାଟରଟି ନରମ ହେବା ଭିତରେ ମୁଁ ଏଠି ଗୋଟେ ମସଲା ବନେଇ ନେଉଛି। ଦେଖନ୍ତୁ, ଏଠି ମୁଁ କିଛି ଲଙ୍କା ଗୁଣ୍ଡ ନେଇଛି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେବି। ଏବେ ସେଥିରେ ମୁଁ ଧନିଆ ଗୁଣ୍ଡ ଦେଇଦେବି ଆଉ ଜିରା ଗୁଣ୍ଡ ଦେଇଦେବି।
ଏବେ ସେଥିରେ ମୁଁ ଅଳ୍ପ ଟିକେ ତେଲ ଦେଇଦେବି, ଅଳ୍ପ ଟିକେ ପାଣି ଦେଇଦେବି, ତାକୁ ଭଲ ଭାବରେ ଗୋଳେଇ ନେବି। ଆପଣ ଏଇ ମସଲାଟି ଯେତେବେଳେ ତରକାରୀ ବନେଇ ସାରିବେ, ଟମାଟର ସଫ୍ଟ ହେଇଗଲା ପରେ ମସଲାଟି ଦେଲେ ମସଲାଟି ଜମାରୁ ପୋଡ଼ିବନି, ତା'ର ଟେଷ୍ଟଟା ପୁରା ବିଲକୁଲ ପରଫେକ୍ଟ ହେଇକି ରହିବ। ଆମେ ଏମିତି ତେଲରେ ମସଲା ଗୁଡ଼ାକ ଦେଇଦେଲେ ମସଲା ଜଳିଯିବାର ସମ୍ଭାବନା ଥାଏ। ତ ଆପଣ ଏମିତି ଟିକେ ତେଲ ଆଉ ପାଣି ଦେଇ ଆପଣ ଏମିତି ହିଁ ମସଲାଟିକୁ ବନେଇ ନେବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ ତରକାରୀର। ତ ଏଠି ମସଲାଟି ଆମର ବନିକି ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ ପୋଟଳ ଆଉ ଆଳୁକୁ ଦେଇକି ତାକୁ ଭଲ ଭାବରେ କଷି ନେବି। ପୋଟଳ ଆଳୁକୁ ଭଲ ଭାବରେ କଷି ନେଲା ପରେ ମୁଁ ଏଠି ଗୋଟେ ନଡ଼ିଆକୁ ଏମିତି କୋରି ନେଇଥିଲି। ସେଥିରେ ମୁଁ ଟିକେ ଗରମ ପାଣି ଦେଇ ତା'ର ମୁଁ ରସ ବାହାର କରି ଚିପୁଡ଼ିକି ରସ ବାହାର କରିନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ତା'ର ରସ ବାହାର କରିନେଇପାରିବେ। ଏବେ ମୁଁ ସେଇ ନଡ଼ିଆ ରସଟିକୁ ଦେଇଦେବି। ଏବେ ସେଥିରେ ମୁଁ ଟିକେ ଲୁଣ ଦେଇଦେବି, ଧନିଆ ପତ୍ର ଦେଇଦେବି, ଅଳ୍ପ ଟିକେ ଘିଅ ଦେଇଦେବି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଏବେ ଆମର ତରକାରୀଟି ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି, ପୋଟଳ ଆଳୁ ମଲାଇକାରୀ। ତ ଏବେ ଆମେ ୟାକୁ ବାହାରକୁ ବାହାର କରିନେବା। ଏବେ ମୁଁ ବନେଇବି ଟମାଟୋ ଆଉ ଖଜୁରୀ କୋଳିର ଗୋଟେ ଖଟା ବନେଇବି। ତ ଦେଖନ୍ତୁ ମୁଁ ୟାକୁ କେମିତି ବନାଉଛି। ତ ତେଲ ନେଇନେଲି, ସେଥିରେ ମୁଁ ଶୁଖା ଲଙ୍କା ଦେଇଦେବି, ପଞ୍ଚ ଫୁଟଣ ଦେଇଦେବି ଏବଂ ଭୃସଙ୍ଗ ପତ୍ର ଦେଇଦେବି। ତାକୁ ଟିକେ ଭଲ ଭାବରେ ଭାଜି ନେବି। ଏବେ ସେଥିରେ ମୁଁ 3ଟି ଟମାଟର ଆଉ କିଛି ଖଜୁରୀ କୋଳିର ମଞ୍ଜି ଏମିତି ବାହାର କରି ମୁଁ ତାକୁ ନେଇ ନେଇଛି। ୟାକୁ ଟିକେ ତେଲରେ ଭାଜି ନେବି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ତାକୁ ମଧ୍ୟ ଟିକେ ଭଲ ଭାବରେ ଗୋଳେଇ ନେବି ଆଉ ଟମାଟରଟିକୁ ନରମ ହେବା ପାଇଁ ଛାଡ଼ିଦେବି। ଟମାଟରଟି ଆମର ନରମ ହେଇ ଆସିଲାଣି। ଏବେ ସେଥିରେ ଆମେ ଟେଷ୍ଟ ଦେଖି ଚିନି ଦେବା। ଖଟା ଦେଖିକି ଆପଣ ଚିନି ଆଡ଼୍ କରିବେ। ତ ମୁଁ ଏଠି ଚିନି ନେଇ ନେଇଛି। ଆଉ ଚିନି ଟିକେ ମେଲ୍ଟ ହେଲେ ତା'ର ପାଣିଟା ଟିକେ ବାହାରିଯାଏ। ତ ତାକୁ ଆମେ ସେଇ ଚିନି ସହିତ ମସଲାକୁ ଏମିତି ଭଲ ଭାବରେ କଷି ନେବା। ଦେଖନ୍ତୁ, ତ ଆମର ଟମାଟୋ ଖଟେଇଟି ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ ଏ ତରକାରୀଟି ଆଉ ବହୁତ ଶୀଘ୍ର ମଧ୍ୟ ହୋଇଥାଏ। ତ ଏବେ ମୁଁ ଏଠି କଦଳୀ ଆଳୁ ଭଜା ଭାଜି ନେବି। ତ ସେଥିରେ ମୁଁ ତେଲ ଦେଇଦେଲି, ଗୋଟେ ଶୁଖା ଲଙ୍କାକୁ ଏମିତି ତାକୁ ମୁଁ ଛିଣ୍ଡେଇକି ଦେଇଦେବି, ଟିକେ ପଞ୍ଚ ଫୁଟଣ ଦେଇଦେବି, ଅଳ୍ପ ଟିକେ ପଞ୍ଚ ଫୁଟଣ ଦେବି ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଏବେ ସେଥିରେ ମୁଁ କଦଳୀ ଆଳୁକୁ କାଟିକି ହଳଦୀ ଲୁଣ ଦ୍ୱାରା ଗୋଳେଇକି ରଖିଥିଲି, ତାକୁ ଦେଇଦେବି। ତ କଦଳୀ ଆଉ ଆଳୁକୁ ମୁଁ ଏମିତି କଢ଼େଇରେ ଦେଇଦେଲି ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେବି। ଆପଣ ଏଇ ପଞ୍ଚୁକ ଥାଳିଟିକୁ ଏମିତି ପ୍ରିପେୟାର କରିବେ, ଦେଖିବେ ବହୁତ କମ୍ ସମୟରେ ବହୁତ ବଢ଼ିଆ ଟେଷ୍ଟି ତରକାରୀ ହେଇଯାଏ। ତ ଏବେ ସେଥିରେ ମୁଁ କଦଳୀ ଆଳୁ ଭଜାଟି ଆମର ହେଇଯାଇଛି। ଏବେ ସେଥିରେ ମୁଁ ଜିରା ଗୁଣ୍ଡ ଦେଇଦେବି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ତ ଏବେ ଆମର କଦଳୀ ଆଳୁକୁ ମୁଁ ବାହାରକୁ ବାହାର କରିନେବି। ତ ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହେଇଯାଇଛି ପଞ୍ଚୁକ ଥାଳି। ତ ଦେଖନ୍ତୁ, ଏଇ ରେସିପିଟା ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ମୋତେ ଲାଇକ୍ କରିବେ, ଆପଣଙ୍କର କମେଣ୍ଟ ମୋତେ ଜଣାଇବେ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏବେ ରହୁଛି, ନମସ୍କାର।